ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଲ୍କୁ ନେଇ ସରଗରମ ବିତର୍କ। ବିଲ୍ ଉପସ୍ଥାପନ କରି ଗୃହମନ୍ତ୍ରୀ ଅମିତ ଶାହା କହିଲେ, ଲକ୍ଷ ଲକ୍ଷ ଲୋକଙ୍କୁ ମିଳିବ ଅଧିକାର। ପାରିତ ହେବା ନେଇ ଆଶାବାଦୀ। ବିରୋଧୀ କହିଲେ ଅସାମ୍ବିଧାନିକ। ନାଗରିକତା ସଂଶୋଧନ ବିଧେୟକକୁ ନେଇ ଉତ୍ତର ପୂର୍ବ ଭାରତରେ ତେଜୁଛି ବିରୋଧର ସ୍ୱର। ଦ୍ୱିତୀୟ ଦିନରେ ବିଭିନ୍ନ ଅଞ୍ଚଳରେ ଆନ୍ଦୋଳନ। ତ୍ରିପୁରାରେ ସେନା ମୁତୟନ। ଉତ୍ତର ପୂର୍ବ ପାଇଁ 5000 ଅର୍ଦ୍ଧସାମରିକ ବାହିନୀ। ଉତ୍କ୍ଷେପଣ ହେଲା ଗୁଇନ୍ଦା ଉପଗ୍ରହ ରିସାଟ୍ 2BR1। ସଫଳ ଭାବେ କକ୍ଷପଥରେ ଅବସ୍ଥାପିତ। ଅନ୍ଧାରରେ ସ୍ପଷ୍ଟ ଚିତ୍ର ଉତ୍ତୋଳନର କ୍ଷମତା। ସୀମାରେ ଅନୁପ୍ରବେଶକାରୀଙ୍କ ଗତିବିଧି ଉପରେ ରଖିବ ନଜର। ହାଇଦ୍ରାବାଦ ଗଣଦୁଷ୍କର୍ମ ମାମଲାରେ ପୋଲିସକୁ ଝଟକା। ଅଭିଯୁକ୍ତଙ୍କୁ ଏନକାଉଣ୍ଟର ମାମଲାରେ ଯାଞ୍ଚ କରିବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି। ମାମଲାର ଶୁଣାଣି କରି ରାୟ ଶୁଣାଇଲେ ସୁପ୍ରିମକୋର୍ଟ। 2002 ଗୋଧ୍ରା ପରବର୍ତ୍ତୀ ଦଙ୍ଗା ଘଟଣାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଲିନ୍ଚିଟ୍। ଜଷ୍ଟିସ୍ ନାନାବତୀ ମେହଟ୍ଟା କମିଶନରେ ଉଲ୍ଲେଖ। ଆଜି ଗୁଜରାଟ ବିଧାନସଭାରେ ଉପସ୍ଥାପନ ହେଲା ରିପୋର୍ଟ। ଏବଂ ଇନିଂସ ବିଜୟ ସହ ରଣଜୀ ଅଭିଯାନ ଆରମ୍ଭ କଲା ଓଡ଼ିଶା। ଛତିଶଗଡ଼କୁ ଏକ ଇନିଂସ 3 ରନ୍ରେ ପରାସ୍ତ। ସେପଟେ ମୁମ୍ବାଇରେ ଭାରତ ଇଣ୍ଡିଜ୍ ଟି20 ସିରିଜ୍ର ଶେଷ ମୁକାବିଲା। ଉଭୟ ଦଳ ପାଇଁ କର ବା ମର ମ୍ୟାଚ୍।